ଲଗାତାର ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଅବସ୍ଥା ବେହାଲ। ଜିଲ୍ଲାର ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ମାଲକାନଗିରି ସହ କାଲିମେଳା, ମୋଟୁ, ବାଲିମେଳା, ଚିତ୍ରକୋଣ୍ଡା ଆଦି ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ସହରରେ କିଛି ସାହି ମଧ୍ୟ ପାଣି ଘେରରେ ରହିଛି। ସେହିପରି ବାଲିମେଳା ଓ ସତୀଗୁଡ଼ା ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାର ସୂଚନା ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଜାନବାଇ ଡାକ୍ତରଖାନାରେ ପାଣି ପଶିଯାଇଛି। ମୋଟାମୋଟି କହିବାକୁ ଗଲେ ସମଗ୍ର ମାଲକାନଗିରି ଜିଲ୍ଲା ଏବେ ପାଣି ଘେରରେ ରହିଛି। ପାଗମ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ କିଛି ସମୟ ମଧ୍ୟରେ ପାଗମ ପୋଲ ବୁଡ଼ିଯିବାର ଆଶଙ୍କା ରହିଛି। ଯଦି ଏହା ବୁଡ଼ିଯାଏ, ଜୟପୁର ସହ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓ, ତହସିଲଦାର ତଥା ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।